Preview.
ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଥିଲା ବଜେଟ୍। ଆଉ ଏ ବଜେଟ୍ରେ କେଉଁ କ୍ଷେତ୍ରକୁ କେତେ ଟଙ୍କା ମିଳିଛି, କ'ଣ ରହିଛି ବଜେଟ୍ର ଘୋଷଣା, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ବଜେଟ୍ରେ କ'ଣ କ'ଣ ସବୁ ନୂଆ ଘଟିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ବଡ଼ ଘୋଷଣା। ଲେହର ନୂଆ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲିବ। ଦେଶରେ 100ରୁ ଅଧିକ ସୈନିକ ସ୍କୁଲ ଖୋଲାଯିବ। 15,000 ସରକାରୀ ସ୍କୁଲର ଉନ୍ନତିକରଣ କରାଯିବ। ଉଚ୍ଚଶିକ୍ଷା କମିଶନ ଗଠନ ହେବ। ଆଦିବାସୀ ଅଞ୍ଚଳରେ 750 ଏକଲବ୍ୟ ମଡେଲ ସ୍କୁଲ ନିର୍ମାଣ ହେବ। ରାଷ୍ଟ୍ରୀୟ ଭାଷା ଅନୁବାଦନ ମିଶନ ଆରମ୍ଭ ହେବ। ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯିବ। ଆଉ ନେକ୍ସଟ ହେଉଛି ସ୍ୱାସ୍ଥ୍ୟକୁ ସରକାରଙ୍କ ଅଗ୍ରାଧିକାର। ତେବେ ଦେଶରେ 15ଟି ହେଲ୍ଥ ଏମର୍ଜେନ୍ସି ସେଣ୍ଟର ପ୍ରତିଷ୍ଠା ହେବ। କୋଭିଡ ଭ୍ୟାକ୍ସିନ୍ ପାଇଁ 35,000 କୋଟି, ସ୍ୱାସ୍ଥ୍ୟ ସେବା ପାଇଁ 2.23 ଲକ୍ଷ କୋଟି ବ୍ୟୟବରାଦ। ଗତ ବଜେଟରୁ 137% ଅଧିକ। 6 ବର୍ଷରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ହେବ। କମର୍ସିଆଲ ଗାଡ଼ି ପାଇଁ 15 ବର୍ଷ ସମୟ ଧାର୍ଯ୍ୟ। 100ରୁ ଅଧିକ ଦେଶକୁ ଟୀକା ଦିଆଯାଉଛି। 17 ନୂଆ ପବ୍ଲିକ ହେଲ୍ଥ ସେଣ୍ଟର ଖୋଲିବ। ଆଉ ନେକ୍ସଟ ହେଉଛି ବ୍ୟାଙ୍କିଂ ଓ ବୀମା। ବୀମା କ୍ଷେତ୍ରରେ 74% ଏଫ୍ଡିଆଇକୁ ମଞ୍ଜୁରୀ। ବୀମା କ୍ଷେତ୍ରରେ ଏଫ୍ଡିଆଇ 49ରୁ 74କୁ ବୃଦ୍ଧି। ସରକାରୀ ବ୍ୟାଙ୍କ ପାଇଁ 20,000 କୋଟି। ବ୍ୟାଙ୍କରେ ଟଙ୍କା ସୁରକ୍ଷିତ ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରାଯିବ। ଭାରତୀୟ ଜୀବନ ବୀମା ନିଗମର ଆଇପିଓ ଆସିବ। ଛୋଟ କମ୍ପାନୀଙ୍କ ପାଇଁ ପେ ଅଫ୍ କ୍ୟାପିଟାଲ ସୀମା ବଢ଼ିଲା। ନିବେଶ ପାଇଁ ଆଇନର ସଂଶୋଧନ ହେବ। ଏମ୍ଏସ୍ଏମ୍ଇ ପାଇଁ ବିଶେଷ ବ୍ୟବସ୍ଥା। ଆଉ ନେକ୍ସଟ ହେଉଛି ଚାଷୀଙ୍କ ପାଇଁ ବଜେଟରେ କ'ଣ? ଏମ୍ଏସ୍ପି ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେବ। କୃଷକଙ୍କୁ ଖର୍ଚ୍ଚର ଦେଢ଼ ଗୁଣା ଦେବାକୁ ପ୍ରୟାସ। କୃଷକଙ୍କ ଆୟ ଦୁଇ ଗୁଣା କରିବାକୁ ଲକ୍ଷ୍ୟ। ଚାଷୀଙ୍କ ପାଇଁ 75,000 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। କୃଷକଙ୍କ କଲ୍ୟାଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। 7 ବର୍ଷରେ ଦୁଇ ଗୁଣରୁ ଅଧିକ ଧାନ କିଣାଯାଉଛି। 2020-21ରେ ଗହମ ପାଇଁ ଦିଆଯାଇଛି 75,000 କୋଟି। 2020-21ରେ କପା ପାଇଁ 1000 କୋଟି। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଲାଗୁ କରାଯିବ। ପ୍ରବାସୀ ଶ୍ରମିକଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା। ତେବେ ଏଇ କିଛି ଯାହାକି ବଡ଼ ଅପଡେଟ୍ ନୂଆ ବଜେଟରେ ଲାଗୁ ହୋଇଛି।